କଟକ ଜିଲ୍ଲା ଅନ୍ତର୍ଗତ ନିଆଳି ବ୍ଲକ ଅଧୀନସ୍ଥ ଏରେଞ୍ଚ ପଞ୍ଚାୟତ ଏରେଞ୍ଚ ଗ୍ରାମରେ କେନାଲରେ ପାଣି ଆସୁନଥିବାରୁ କେନାଲ ପଡ଼ିଛି ଶୁଖିଲା। ଚାଷୀମାନେ ବିଲରେ ତଳି ମଧ୍ୟ ରୋଇବା ପାଇଁ ସାହସ କରିପାରୁନାହାନ୍ତି। କଥାରେ ଅଛି, ଚାଷ କାମ ଯାହାର କେତେ ସୁଖ ତାହାର। ବାସ୍ତବରେ ଏହି କଥାଟି ଭୁଲ ପ୍ରମାଣିତ ହେବାକୁ ଲାଗିଲାଣି। ସାମ୍ପ୍ରତିକ ପରିସ୍ଥିତିରେ ଜଳବାୟୁ ପରିବର୍ତ୍ତନ ଏବଂ ସରକାରୀ ପ୍ରୋତ୍ସାହନର ଅଭାବ ପାଇଁ ଅନେକ ଚାଷୀ ଆଜି ହତାଶ। ପ୍ରତିବର୍ଷ ପାଣି ପଞ୍ଚାୟତ ତରଫରୁ କେନାଲକୁ ସଫେଇ କରାଯାଉଛି। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେବା ପରେ ମଧ୍ୟ କେନାଲକୁ ପାଣି ଆସୁନାହିଁ। ଧାରା ଶ୍ରାବଣରେ କନ୍ଦଳ, ଛିଣ୍ଡା, ଦେବୀ ନଦୀ ଭଳି ନଈରେ ପାଣି ଭରପୁର ଥିବାବେଳେ କିପରି କେନାଲ ଗୁଡ଼ିକରେ ପାଣି ଆସୁନଥିବାରୁ ଶୁଖିଲା ପଡ଼ିଛି, ତାହା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ଏନେଇ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ବିଲରେ ଚାଷୀମାନେ ପୂଜା, କଳାଚମ୍ପା, 1017, ଚମନ ପ୍ରସ୍ତୁତି, ବିଭିନ୍ନ କିସମର ଧାନ ତଳି ଆଦି ନଷ୍ଟ ହେବାକୁ ବସିଲାଣି। କିଛି ଚାଷୀ ବ୍ୟାଙ୍କରୁ ଋଣ କରିଥିବା ବେଳେ କିପରି ସୁଝିବେ ତାହା ଚିନ୍ତାର ବିଷୟ ପାଲଟିଛି। ନିଆଳିରୁ ବିନୟ ମହାପାତ୍ରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ମୁଁ ରଶ୍ମିଧର ମହାପାତ୍ର, ଆମ ଘର ଏରଞ୍ଚ, ନିଆଳି ବ୍ଲକ। ପାଣି ତ ସମସ୍ୟା, ନାଳରେ ଆମର ପାଣି ଆସୁନି। ଥରେ ଆସିଥିଲା ପାଣି, ଟିକେ ନାକୁ ନାଳରେ ଗଡ଼ିଛି, ଛୋଟକୁ ପାଣି ଉଠିନି, ତାପରେ ବନ୍ଦ। ବାଟରେ କେଉଁଠୁ ଭାଙ୍ଗି ଯାଇଛି ଶୁଣାହେଉଛି। ଆଉ ବିଲରେ ପାଣି ନାହିଁ, ରୁଆ ବି ଏପର୍ଯ୍ୟନ୍ତ ହେଇପାରୁନି। ଆମର ଆଜି ଅନୁକୂଳ ହେଉଛି, ଆମେ 5 ଏକର ବିଲ ରୋଇବୁ। ଆଉ ପାଣି ଗୋଟେ ବୋରିଂ ପାଣି ଚଲେଇକି ପାଣି ଆଜି ଆମେ ଆରମ୍ଭ କରୁଛୁ। ଗୋଟେ ଖାଲ ବିଲ ଅଛି ବୋଲି ରୁଆ ହେବ। ଆଉ ତ ପାଣି ପାଟ ସାରା ନାହିଁ କାହାର, ଆମର କ'ଣ କାହାର ତ ନାହିଁ ପାଣି, ଟୋଟାଲ୍ ଶୁଖିଲା। ବିଆଳି ଚାଷ ଭଳିଆ ଚାଷ ହେଇଛି ଏଠି, ଆପଣ ଦେଖୁଛନ୍ତି। ଆଉ ଏଇଭଳିଆ ସମସ୍ୟା, ପାଣି ତ ସମସ୍ୟା ପୁରା। ଆଉ ସାଇଲ ମୁହଁରୁ ଆଇଛି ଏଇଟା, ବ୍ରାହ୍ମଣ ସାଇଲ ନଈର ତଳେ ସାଇପନ ହେଇକି ଆଇଛି ବ୍ରାହ୍ମଣ ସାଇଲଠୁ, ସେଇଟା ସୁଦୁ ସାଇଲଠୁ ଆମର କନେକ୍ସନ୍ ଏଇଟା ଅଛି। ଆଉ କମ୍ପ୍ଲେନ୍ ଆମେ କରୁନୁ କ'ଣ, ଆମେ ତ ଏଇଠି କମ୍ପ୍ଲେନ୍ କରୁ, ସରକାର ଚେଞ୍ଜ ହେଇଛି, ତେଣୁକରି ଆମେ କାହାକୁ କମ୍ପ୍ଲେନ୍ କରିବୁ କ'ଣ କରିବୁ ସେ କଥା ବି ଆମେ ସନ୍ଦେହରେ ଅଛୁ। ତେଣୁକରି ଆମେ କାହାକୁ କମ୍ପ୍ଲେନ୍ କରିପାରୁନୁ। ତେଣୁକରି ପାଣି ତ ଆସୁନି। ପାଣି ତ ଥରେ ଆସିଥିଲା, ତାପରେ ଆଉ କେନାଲ କି କୁଆଡ଼େ ହାଣିକି କୁଆଡ଼େ ପାଣି ନେଇଛନ୍ତି, କିନ୍ତୁ କେନାଲ ତ ଶୁଖିଲା, ଆପଣ ଦେଖୁଥିବେ ଏଠି କେନାଲ ଶୁଖିଲା। ଆମେ ଚିନ୍ତାରେ ଅଛୁ, ଚାଷ କ'ଣ କରିବୁ? ଚାଷ ତ ଏଠି ଖଣ୍ଡେ ବିଲ ପାଣି ଅଛି, ସେଇ ଖଣ୍ଡକ ନେଇ ରହିବୁ, ବନ୍ଦ କରିବୁ। ବୋରିଂ ଚଲେଇକି ଦୁନିଆ ବାଟରୁ ପାଣି ଫିତା ପକେଇକି ପାଣି ଆଣୁଛୁ। ନିହାତି ଆମେ ପାଣି ତ ସମସ୍ୟା ଆମର, ନିହାତି ପାଣି ହେଲେ ଆମେ ସମସ୍ତେ, ଆମ ସହ ତ ବହୁତ ଚାଷୀ ଉପକୃତ ହେବେ। ପାଟ ସାରା ଟୋଟାଲ ପଡ଼ିଆ ପଡ଼ିଛି। ଆଉ ଏଇଠି ଦେଖୁଛନ୍ତି ପାଟ ସାରା ଟୋଟାଲ ପଡ଼ିଆ। ଆଉ ପାଣି ତ ନିହାତି ସମସ୍ୟା, ବର୍ଷା ତ ଟୋଟାଲ ନାହିଁ। ଆଉ ଯେଉଁମାନେ ତ ଆମେ ତ ଏଠି ତଳି ପକେଇଛୁ, ବୋରିଂ ପାଣି ଚଲେଇଲୁ, ଯେଉଁମାନେ ତ ସାରଦା ବିଲରେ ପଳେଇ ଯାଇଛନ୍ତି, ସେ ହାତ ଟେକି ବଇଛନ୍ତି, ଟୋଟାଲ ପାଣି ନାହିଁ କି ତଳିରେ ପାଣି ନାହିଁ କି ବିଲରେ ପାଣି ନାହିଁ। ପୂଜା କରିଛୁ, କଳା ଚମ୍ପା କରିଛୁ, ଆଉ 1017 କରିଛୁ, ତାପରେ ଚମନ ବୋଲି ଗୋଟେ ନୂଆ ଭେରାଇଟି ସେଇଟା ବି କରିଛୁ। 4-5 ପ୍ରକାର କରିଛୁ। ପୁରା ଘାଟ ତ ଏପର୍ଯ୍ୟନ୍ତ ରୁଆ ହେଲାଣି, ଶ୍ରାବଣ ମାସ ସରିଲା। ଆଉ କ'ଣ କେନାଲ ପାଣି ଆସିଲାନି, ଆଉ ବର୍ଷା ନାହିଁ। ବର୍ଷା ହେଇଯାଏ କିଛି ବିଲ ବର୍ଷାରେ ରୁଆ ହେଇଯାଏ, ଆଉ କିଛି ବିଲ କେନାଲ ପାଣି ଅପେକ୍ଷା କରୁ। ଆଉ ଯେହେତୁ ବର୍ଷା ନାହିଁ, ଆଉ କେନାଲ ପାଣି ନିହାତି ହେବା ଦରକାର, ଆଉ କେନାଲ ପାଣି ଏପର୍ଯ୍ୟନ୍ତ ଆସୁନି, ଆମେ ଅସୁବିଧାର ସମ୍ମୁଖୀନ। ଆଉ କ'ଣ କରିବୁ? ନିହାତି ପାଣିଟା ହେଲେ ସମସ୍ତେ ଉପକୃତ ହେବେ, ପାଣିଟା ନିହାତି ହେବା ଦରକାର। ଆଉ କେମିତି କ'ଣ ପାଣି ଆସିବ ସେଇଟା ପ୍ରଶାସନକୁ ଆମେ ଜଣାଉଛୁ, କେମିତି ପାଣି କେନାଲରେ ଆଇଲେ ଆମ ସହ ସବୁ ଚାଷୀ ବି ଉପକୃତ ହେବେ। ଆଉ
ଗୋବିନ୍ଦ ମହାପାତ୍ର, ଏରଞ୍ଚ ପଞ୍ଚାୟତ। ଆମର 4 ମାଣେ ବିଲ ତଳି ପକେଇଛୁ, କିନ୍ତୁ ତଳି ଆସି ମଲାଣି, ପାଣି ଜମା ଆସୁନାହିଁ। ଆମେ ମୁଣ୍ଡରେ ହାତ ଦେଇ ବଇଛୁ, ଲୋନ୍ କରିଛୁ, ତେଣୁ କୌଣସି ପ୍ରକାର ସୁବିଧା ନାହିଁ। ତଳି ଆମେ ଧାନ ପୋତି ପାରୁନୁ, ପାଟ ସବୁ ମଲାଣି। ତଳି ପକେଇଥିଲୁ, ଏଇ ବୋରିଂ ପାଣିରେ ପକେଇଥିଲୁ। ଆଉ ସରକାରଙ୍କୁ କହିବା କଥା ଆମ ଅସୁବିଧା ଟିକେ ବୁଝନ୍ତୁ। ଆଉ